କିନ୍ତୁ ଅବିକାଠୁ ନିମନ୍ତ୍ରଣ ଦଉଛି, ମୁଁ ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି।
ପ୍ରଥମେ ଡିଭୋର୍ସ ପାର୍ଟିର ଆନାଉନ୍ସମେଣ୍ଟ, ଆଉ ଏବେ ସୋସିଆଲ ମିଡିଆରେ ଅନୁଭବଙ୍କ ବର ବେଶର ଫଟୋଗ୍ରାଫ। ଯେ କେହି ବି ଚମକି ଯିବ ଯେ ଅନୁଭବ ମହାନ୍ତି କ'ଣ ଏତେ ତର ତର ସତରେ ଅଛନ୍ତି ଯେ ପୁଣି ବାହା ହେଇ ପଡ଼ିଲେ। ତେବେ ତାଙ୍କର ବିବାହର ଏହି ଫଟୋଗ୍ରାଫ ଆଉ କିଛି ଫ୍ୟାନ୍ସ ମାନଙ୍କର ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, ଆଲୋଚନା ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କ'ଣ ବାସ୍ତବିକ ଅନୁଭବ ମହାନ୍ତି ହାତରୁ ଦୁଇ ହାତ ହୋଇଗଲେ କି? କିଏ ହେଉଛନ୍ତି ସେଇ ଯୁବତୀ ଯାହାଙ୍କ ହାତ ଧରିଲେ ଅନୁଭବ? ବହୁଚର୍ଚ୍ଚିତ ତାଙ୍କର ଦିଲ୍ଲୀ ବାନ୍ଧବୀ ନା ଅନୁଭବ ମହାନ୍ତିଙ୍କ ଜୀବନରେ ରହିଛନ୍ତି ଆଉ କେହି ସିକ୍ରେଟ ପ୍ରେମିକା? ତାଙ୍କର ବୈବାହିକ ଜୀବନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି ଏବଂ ଯେଉଁ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି, ସେହି ମାମଲା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ନ ପଡ଼ୁଣୁ ଅନୁଭବ ମହାନ୍ତିଙ୍କର ବାହାଘରର ଏ ଫଟୋ ସତରେ କିଛି ଗନ୍ଧଉଛି। ତେବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା କିଛି ଫଟୋଗ୍ରାଫ ଏବଂ ତା ସହିତ ଅନୁଭବ ମହାନ୍ତିଙ୍କ ବିବାହର ଭିଡିଓ ଯାହାକି ଏବେ ସାମ୍ନାକୁ ଆସୁଛି, ତାହା ଏ ସବୁ ସସ୍ପେନ୍ସ ଉପରୁ ପରଦା ଉଠାଇଛି। ଏ ହେଉଛି ତାଙ୍କର ସିନେମା ଲଭ୍ ଇନ୍ ଲଣ୍ଡନର ଗୋଟିଏ ସିନ୍ର ଦୃଶ୍ୟ, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ସହିତ ଅଛନ୍ତି କିଛି ସହ କଳାକାର। କିନ୍ତୁ ଘଟଣାଟିକୁ ଏଭଳି ପରିବେଷଣ କରାଗଲା ଯେଉଁଥିରେ ଲାଗିଲା ଯେ ବାସ୍ତବିକ ଅନୁଭବ ମହାନ୍ତି ପୁଣି ଥରେ ବିବାହ କରିନେଇଛନ୍ତି। ଅନୁଭବ ମହାନ୍ତିଙ୍କର ଡିଭୋର୍ସ ଆନାଉନ୍ସମେଣ୍ଟକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଅନେକ ସମାଲୋଚନା ବି କରିଛନ୍ତି। ବୈବାହିକ ଜୀବନ ଏବଂ ଗୋଟିଏ ଷ୍ଟାର, ଯିଏକି ଲକ୍ଷ ଲକ୍ଷ ଲୋକଙ୍କର ରୋଲ ମଡେଲ ତଥା ଜଣେ ସାଂସଦ, କିଭଳି ଭାବରେ ଏତେ ଇମ୍ୟାଚ୍ୟୁର କାମ ଏବଂ କଥା କହୁଛନ୍ତି? ତାଙ୍କ ଡିଭୋର୍ସ ପାର୍ଟିର ଆନାଉନ୍ସମେଣ୍ଟକୁ ଅନେକ ହଜମ କରିପାରିନଥିବା ବେଳେ ଏବେ ତାଙ୍କ ବାହାଘରର ଫଟୋଗ୍ରାଫ ସତରେ ସମସ୍ତଙ୍କୁ ଚମକେଇ ଦେଇଛି। ତେବେ ଏଭଳି ଶସ୍ତା ପବ୍ଲିକ ଷ୍ଟଣ୍ଟ କାହିଁକି? ଯଦି ଅନୁଭବ ମହାନ୍ତିଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଇଏ ଏକ ଫିଲ୍ମର ଦୃଶ୍ୟ, ତେବେ ଫିଲ୍ମକୁ ପ୍ରମୋସନ କରିବା ପାଇଁ ଏଭଳି ଷ୍ଟଣ୍ଟ କାହିଁକି? ସତରେ ଅନୁଭବ ମହାନ୍ତି ଅନେକଙ୍କୁ ଆଜି ବୋକା ବନାଇ ଦେଇଛନ୍ତି। କିନ୍ତୁ ସତ କେବେ ଲୁଚି ରହେ ନା। ସତ ଏବେ ସାମ୍ନାକୁ ଯାହା ଆସିବା ଭଳି ପ୍ରତୀତ ହୋଇଛି। ଯଦିଓ ଏହି ଘଟଣା ଉପରେ ଅନୁଭବ ମହାନ୍ତି ନିଜେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଏହି ଘଟଣାଟି କେତେ ଲୋକଙ୍କର ଭାବାବେଗ ଉପରକୁ ପ୍ରଭାବ ପକାଉଛି, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। କାରଣ ଯଦି ସାଂସଦ ହିସାବରେ, ଜଣେ ଫିଲ୍ମ ଅଭିନେତା ହିସାବରେ ଲୋକମାନେ ତାଙ୍କଠାରୁ ସଫା ସଫା ଉତ୍ତର ଆଶା କରନ୍ତି, ତେବେ ନିଜ ଫିଲ୍ମକୁ ପ୍ରମୋସନ କରିବା ପାଇଁ କ'ଣ ଏହା ଏକ ପବ୍ଲିକ ଷ୍ଟଣ୍ଟ ଥିଲା, ଯେଉଁଥିରେ ସୋସିଆଲ ମିଡିଆ ଆଉ ଗଣମାଧ୍ୟମକୁ ଏକ ଅସ୍ତ୍ର ପରି ବ୍ୟବହାର କରାଯାଇଛି? ତେବେ ତାହା ହେଉଛି ଏକ ବଡ଼ ପ୍ରଶ୍ନ, ଯାହାକି ଫିଲ୍ମର ନିର୍ଦ୍ଦେଶକ କିମ୍ବା ଅନୁଭବ ମହାନ୍ତି ନିଜେ ଯଦି ରଖିବେ, ତେବେ ଲୋକମାନେ ଏହାକୁ ଭଲ ଭାବେ ଗ୍ରହଣ କରିପାରିବେ। ତେବେ ଅନୁଭବ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନରେ ସେ କ'ଣ କରୁଛନ୍ତି ନ କରୁଛନ୍ତି, ତାହା ତ ତାଙ୍କ କଥା। କିନ୍ତୁ ତାଙ୍କର ଷ୍ଟାରଡମ୍ ଏବଂ ଜଣେ ସାଂସଦ ହିସାବରେ ଯେଉଁ ଛବି ଅଛି, ଏଭଳି ଘଟଣା ଦ୍ୱାରା ତାହା ନିଶ୍ଚିତ ଭାବରେ ମଳିନ ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।